9 ବର୍ଷର ତନୁଜ ଶତପଥୀ ବାପାର ଶେଷକୃତ୍ୟ ସମ୍ପନ୍ନ ପାଇଁ ତାର କୁନି କୁନି ହାତରେ ଖଇ କଉଡ଼ି ପକାଇ ଆଗେ ଆଗେ ଚାଲିଛି। କିଛି ଭାବିବା ପୂର୍ବରୁ ଆତଙ୍କୀ କିଭଳି ତା ଆଖି ଆଗରେ ବାପାକୁ ଗୁଳି କରି ମାରିଲେ ଭାବି ଚାଲିଛି। ତା ଆଖି ଆଗରେ ଘଟିଯାଇଛି ଲୋମଟାଙ୍କୁରା ଘଟଣା। ବାପାର ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରୁନାହିଁ, ଆଉ ସଂସାରର ରୀତିନୀତି କଥା ବି ବୁଝିପାରୁନି। ହେଲେ ତା ଦାଦା ଜୟନ୍ତଙ୍କ ସହ ମିଶି ସବୁ କ୍ରିୟାକର୍ମ କରିଚାଲିଛି। ଏପରିକି ତା ହାତରେ ତନୁଜ ବାପାଙ୍କୁ ମୁଖାଗ୍ନି ଦେଇଛି। ଭାବୁଛି ଆଜିଠାରୁ ମୋ ବାପା ଡାକିବା ସବୁଦିନ ପାଇଁ ଶେଷ ହୋଇଗଲା। ଭାଇ ଜୟନ୍ତ ଶତପଥୀ ପୁତୁରା ସହ ମୁଖାଗ୍ନି ଦେଇ ଥକା ହୋଇ ବସିପଡ଼ିଛନ୍ତି। କୋହ ସମ୍ଭାଳି ପାରୁନାହାନ୍ତି। ଭାଇର ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇସାରିଛି। ଦୁଃଖରେ ମ୍ରିୟମାଣ ହୋଇ କହୁଛନ୍ତି, ଆଜିଠୁ ମୋ ଉପରୁ ମୋ ଭାଇର ହାତ ଉଠିଗଲା। ତା ଭଳି ଭାଇ ଆଉ ମିଳିବନି ମୋତେ। ଏବେ ମୋ ପୁତୁରାର ବାପା ହୋଇ ମୋତେ ସବୁକିଛି କରିବାକୁ ପଡ଼ିବ।
ଆଜି ତମ ଭାଇ ମିଳିବନି, ଏଇଟା ସତ, କିନ୍ତୁ ଏଇଭଳି ଆଗାମୀ ଦିନରେ ଏଇଭଳି ଜିନିଷ ନ ହଉ। ଏଇ ହିନ୍ଦୁ କାଷ୍ଟକୁ ଯେଉଁ ହିନ୍ଦୁ ଇଏକୁ ନେଇକି ଯେଉଁ ହେଉଛି ଗୋଟେ, ତାକୁ ସମ୍ପୂର୍ଣ୍ଣ ଭାବରେ କେମିତି ଦୂର କରାଯାଇପାରିବ, ଅନ୍ୟମାନଙ୍କର ପରିବାର କେମିତି ସଫର ନ ହେବ। ଆଜି ମୋର ନନାଙ୍କର ଗୋଟେ ଛୋଟ ଛୁଆଟେ, ସିଏ ଯେଉଁ ଦେଖୁଛନ୍ତି 8-9 ବର୍ଷର ପିଲାଟି, ସେ ବାପା ବାପା ହେଇ ଡାକୁଛୁ, ତା ସାମ୍ନାରେ ମାରି ଦେଉଛନ୍ତି ବାପାକୁ। ତ କେଉଁ ପରିସ୍ଥିତିରେ ଥିବେ ଆପଣ ବୁଝିପାରୁଥିବେ। ବର୍ତ୍ତମାନ ତାର ଦେଖିବା ଚାହିଁବା ବର୍ତ୍ତମାନ ସବୁ ମୋ ମୁଣ୍ଡ ଉପରେ। ବୋଧେ ବାପାର ଭୂମିକା ସିଏ ଲିଭଉଥିଲା, ଆଜିଠାରୁ ମୋତେ ଲାଗିଲା ମୁଁ ବାପାର ଭୂମିକା ଲିଭେଇମି ପରିବାର ପାଇଁ। ତ ସେଇଟା ଭାରି କଷ୍ଟଦାୟକ କଥା।
ପ୍ରଶାନ୍ତଙ୍କ ଶଳା ମଧ୍ୟ ଝୁରୁଛନ୍ତି ତାଙ୍କ ଭିଣୋଇକୁ ହରାଇ। ମୋ ଭଉଣୀଠାରୁ ଭିଣେଇ ବହୁତ ଭଲ ଥିଲେ। ଆମ ପରିବାରର ମୁରବୀ ଭଳି କାମ କରୁଥିଲେ। ସବୁବେଳେ ଫୋନ୍ କରି ଘରର ସୁଖ ଦୁଃଖ କଥା ବୁଝୁଥିଲେ। ଭଉଣୀକୁ ଆଶ୍ୱାସନା ଦେଉଛି, ପୁଅକୁ ଅନାଇ ବଞ୍ଚୁ। ସ୍ୱାମୀଙ୍କୁ ହରାଇବା ପରେ ପ୍ରିୟଦର୍ଶିନୀଙ୍କୁ ବୁଝାଇଛନ୍ତି ତାଙ୍କ ଭଉଣୀ, ଏଥିରେ କାହାର ଭୁଲ ନାହିଁ। ଭଗବାନଙ୍କ ନିର୍ଦ୍ଦେଶକୁ କିଏ ବା ଭାଙ୍ଗିପାରିବ? ସମସ୍ତ ପରିବାର ତୋ ସହ ଅଛନ୍ତି।
ମୁଁ ତାକୁ କହିଲି, ଦେଖ ତୁ ଛୁଆ, ତୁ କିଛି ଭାବିନି, ତୁ ତୋ ଛୁଆ କଥା ଭାବ, ତୁ ଛୁଆକୁ ଭାବିବୁ ଯେ ତୋତେ ଭଗବାନ ତୋତେ ଦେଇଛି, ତୋ ଛୁଆକୁ ତୁ ବଡ଼ କରିବୁ, ଆଉ ଛୁଆକୁ ଭଲ ପା, ଆଉ ଛୁଆ କଥା ବୁଝ। ଆଉ ଏଟା ଆକ୍ଚୁଆଲି ତୋର କିଛି ଭୁଲ ନାହିଁ କିମ୍ବା ଇଏର ଭୁଲ, ମାନେ ଭଗବାନଙ୍କର ଲୀଳା, ଭଗବାନଙ୍କର ଏଟା ଗୋଟେ ଟାଇମ୍ ଥିଲା ତାର ତ ସର୍ଟ ଟର୍ନ। ତୁ ଛୋଟ ବେଳୁ 6 ମାସରୁ ଜନ୍ମ ହେଇଥିଲୁ, 6.5 ମାସ ଜନ୍ମ ହେଇଥିଲୁ, ଆଉ ତୁ ଆଜି ଗ୍ରୋଥ୍ କରୁଥିଲୁ, ବହୁତ ଭଲରେ ଥିଲୁ, ଭଲ ରହିଛୁ ଆଉ ରହିବୁ ମଧ୍ୟ। ଆଉ ତୋ ପାଇଁ ତ ଭଗବାନ ତୋତେ ତୋ ପୁଅକୁ ଦେଇଛନ୍ତି, ତୁ ପୁଅ କଥା ଭାବ, ପୁଅକୁ ଷ୍ଟ୍ରଙ୍ଗ କର। ତୁ ଦୁଇ ଜଣଙ୍କର କାମ ବର୍ତ୍ତମାନ କରିବାକୁ ପଡ଼ିବ, ତୋତେ ମା କାମ କରିବାକୁ ପଡ଼ିବ, ବାପା କାମ କରିବାକୁ ପଡ଼ିବ।
ପ୍ରଶାନ୍ତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ଇଶାଣୀ ଗାଁରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆତଙ୍କୀ ଘଟଣାକୁ ନିନ୍ଦା କରିବା ସହ ପୂରା ପରିବାରକୁ ଆଶ୍ୱାସନା ଦେଇଛନ୍ତି। ପ୍ରଶାନ୍ତଙ୍କ ସ୍ତ୍ରୀକୁ ସରକାରୀ ଚାକିରି ଦେବାକୁ କହିବା ସହ ପୁଅ ତନୁଜର ସମସ୍ତ ପଢ଼ାର ଦାୟିତ୍ୱ ସରକାର ନେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପତ୍ନୀ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ କଥା ହେବା ଅତ୍ୟନ୍ତ କଷ୍ଟକର ଲାଗୁଛି। ତେଣୁ ପରିବାରର ଦାୟିତ୍ୱ ନିଶ୍ଚିତ ଭାବରେ ଆଜି ଯେହେତୁ ସରକାର ତାଙ୍କ ପାଖକୁ ଆସିଛନ୍ତି, ପରିବାରର ଦାୟିତ୍ୱ ସରକାର ନିଶ୍ଚିତ ଭାବରେ ନେବେ। ତାଙ୍କ ପତ୍ନୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ଚାକିରିର ଦେବାର ବ୍ୟବସ୍ଥା କରାଯିବ, ପୁଅର ସମ୍ପୂର୍ଣ୍ଣ ଭାବରେ ତାର ପାଠପଢ଼ା ଏବଂ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏ ଘଟଣା ପାଇଁ ସରକାରଙ୍କ ତରଫରୁ ମୁଁ ଏ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଘୋଷଣା କରୁଛି।
ଆତଙ୍କୀ ହମଲାରେ ପ୍ରଶାନ୍ତଙ୍କ ମୃତ୍ୟୁ ପୁରା ଗାଁ ଲୋକଙ୍କ ଭିତରେ ବଦଲା ନେବାର ସମୟ ଆସିଥିବା ଭାବନାକୁ ଜାଗ୍ରତ କରିଛି। ଆତଙ୍କୀଙ୍କୁ ସଫା କରିବା ପାଇଁ ଭାରତ ସରକାର ଯେତେ ବଡ଼ ପଦକ୍ଷେପ ନେଲେ ବି କମ୍ ପଡ଼ିବ ବୋଲି କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଓ ରୋହନଙ୍କ ସହ ରଶ୍ମିରଞ୍ଜନ ମହାନ୍ତି ଏବଂ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।